हमारे पड़ोस में ही इतना बड़ा युद्ध चल रहा है। इसका असर पूरी दुनिया पर पड़ा है और भारत पर तो और भी गंभीर असर हुआ है।
ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭାଷଣକୁ ନେଇ ଏବେ ସାରା ଦେଶରେ ହେଉଛି ଚର୍ଚ୍ଚା। କୋଭିଡ ସମୟରେ ଯେମିତି ଅନୁରୋଧ କରିଥିଲେ ମୋଦୀ, ପୁଣି ସେମିତି ଅନୁରୋଧ କରିଥିବା କୁହାଯାଉଛି। ଆଉ ପୁଣି ହୋଇପାରେ ଲକଡାଉନ, ତାକୁ ନେଇ ଏବେ ସବୁଆଡ଼େ ଚାଲିଛି ଲୋକଙ୍କ ଭିତରେ ଚର୍ଚ୍ଚା ଓ ଚିନ୍ତା। ଆଉ ଏବେ ଜଣାପଡ଼ିଲା ପ୍ରକୃତରେ ଲକଡାଉନ କଥା କାହିଁକି ଉଠିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହାଇଦ୍ରାବାଦରେ ଦିଆଯାଇଥିବା ନିକଟରେ ଏକ ଭାଷଣ ସାରା ଦେଶରେ ବ୍ୟାପକ ଆଲୋଚନାର ସୂତ୍ରପାତ କରିଦେଇଛି। ଅନେକ ଲୋକ ତାଙ୍କ ଆବେଦନକୁ କୋଭିଡ-19 ଲକଡାଉନ ସମୟରେ ଦେଖାଯାଇଥିବା ପ୍ରତିବନ୍ଧକ ଏବଂ ଜୀବନଶୈଳୀ ପରିବର୍ତ୍ତନ ସହିତ ତୁଳନା କରିଛନ୍ତି। ପଶ୍ଚିମ ଏସିଆରେ ଉତ୍ତେଜନା ଯୋଗୁଁ ବିଶ୍ୱ ତୈଳ ଯୋଗାଣ ବାଧାପ୍ରାପ୍ତ ହେଉଥିବା ଏବଂ ଇନ୍ଧନ ମୂଲ୍ୟ ବୃଦ୍ଧି ପାଉଥିବାରୁ ପ୍ରଧାନମନ୍ତ୍ରୀ ମୋଦୀ ନାଗରିକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଘରୁ କାମ କରିବା, ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହ୍ରାସ କରିବା ଏବଂ ଅତ୍ୟାବଶ୍ୟକୀୟ ସୁନା କ୍ରୟରୁ ଦୂରେଇ ରହିବା ଭଳି ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ମୋଦୀ। ଆଉ ମୋଦୀଙ୍କର ଏଭଳି ବକ୍ତବ୍ୟ ପରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ଲୋକଙ୍କ ମଧ୍ୟରେ ଅନେକ ଆଲୋଚନା। ତେବେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ଦେଶରେ ପୁଣି ଥରେ ମହାମାରୀ ସମୟରେ ଦେଖାଦେଇଥିବା ଆର୍ଥିକ ପ୍ରତିବନ୍ଧକ ଆଡ଼କୁ ମୁହାଁଉଛି କି ଦେଶ? ତଥାପି ସରକାର କୌଣସି ଲକଡାଉନ କିମ୍ବା ଆନୁଷ୍ଠାନିକ କଟକଣା ଘୋଷଣା କରିନାହାନ୍ତି। ବରଂ ପ୍ରଧାନମନ୍ତ୍ରୀଙ୍କ ଭାଷଣ ବର୍ତ୍ତମାନର ବିଶ୍ୱ ସଙ୍କଟ ସମୟରେ ଭାରତ ଅର୍ଥନୀତି ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମ୍ କରିବା ପାଇଁ ସାଧାରଣ ସହଯୋଗ ଉପରେ କେନ୍ଦ୍ରିତ ଥିଲା। ରବିବାର ଦିନ ହାଇଦ୍ରାବାଦରେ ଏକ ସର୍ବଜନୀନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ବଢୁଥିବା ଭୂରାଜନୈତିକ ଉତ୍ତେଜନା ଏବଂ ବିଶ୍ୱ ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହେଉଥିବା ଯୋଗୁଁ ବିଶ୍ୱ ବଡ଼ ଆର୍ଥିକ ଅନିଶ୍ଚିତତାର ସମ୍ମୁଖୀନ ହେଉଛି। ଆଉ ଏହି ସମୟରେ ଲୋକମାନଙ୍କୁ ସଜାଗ ହୋଇ ରହିବାକୁ ପଡ଼ିବ, ଯେମିତିକି ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଘରୁ କାମ କରିପାରିବେ, ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରିବେ ଏବଂ ଅତ୍ୟାବଶ୍ୟକୀୟ ସୁନା କ୍ରୟରୁ ଦୂରେଇ ରହିବେ। ଆଉ ଏଭଳି ମୋଦୀଙ୍କର ଭାଷଣ ଶୁଣିଲା ପରେ ଲୋକମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି ଯେ କ'ଣ ଲକଡାଉନ ହୋଇଯିବ? ତେବେ ଯାହା ଜଣାପଡ଼ିଛି, ସରକାରଙ୍କ ତରଫରୁ ଲକଡାଉନ ବା କୌଣସି କଟକଣାକୁ ନେଇ ସେଭଳି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। Bureau report, Odisha Bhaskar.